ଭାଇ, ଆଉ ଥରେ ଆମର
ତାପରେ ବର୍ତ୍ତମାନ ଆମର ଯାହା ସମସ୍ୟା ହେଇଥିଲା, ସବୁ କଥା ସମାଧାନ ହେଲା ଏବଂ ତାଙ୍କର ଯେଉଁ ମ୍ୟାନେଜର ଥିଲେ ସାର୍, ସେ ମଧ୍ୟ ପ୍ରତିଶ୍ରୁତି ଦେଲେ ପରବର୍ତ୍ତୀ ମୁହୂର୍ତ୍ତରେ ବୈଶିଙ୍ଗା ଟୋଲଗେଟ୍ରେ କୌଣସି ଆଉ ଅପ୍ରୀତିକର ପରିସ୍ଥିତି କିମ୍ବା ଡ୍ରାଇଭରକୁ ମାଡ଼ ସେ ପ୍ରକାର କୌଣସି ଅସୁବିଧା ହେବ ନାହିଁ। ISR ମଧ୍ୟ ଉପସ୍ଥିତ ଥିଲେ ଏବଂ ସେ ମଧ୍ୟ ପ୍ରତିଶ୍ରୁତି ଆମକୁ ଦେଲେ। ଆଉ ସେ ଯେଉଁ ଡ୍ରାଇଭର ଭାଇମାନଙ୍କୁ ଯେଉଁ ଭାଇମାନେ ମାରିଥିଲେ, ସେମାନେ ମଧ୍ୟ ଭୁଲ ସ୍ୱୀକାର କଲେ। ତ ବର୍ତ୍ତମାନ ଆମେ ନିଶ୍ଚିତ ଭାବରେ ଓଡିଶାଡ୍ରାଇଭର ମହାସଂଘ ଜିନ୍ଦାବାଦ। କ'ଣ ବାବୁ, ସଂଘ ତରଫରୁ କ'ଣ
ବଡ଼ ଭାଇମାନେ ଯାହା ବି କଲେ ମୋର ଖୁସି ଅଛି।
ଯେଉଁ ଭାଇମାନେ ଯେଉଁ ଟୋଲଗେଟ୍ରୁ ଯେଉଁ ଭାଇମାନେ
ସନ୍ତୁଷ୍ଟ ତ?
ସେଇଟା କୁହ।
ଯାହା ବି ଯେଉଁ ଅଭିଯୋଗ ରଖିଥିଲେ, ଆପଣଙ୍କ ଭିତରେ ଦୁଇ ଜଣଙ୍କ ଭିତରେ ଯେଉଁ ଭୁଲ ବୁଝାମଣା ଥିଲା, ବର୍ତ୍ତମାନ ଆପଣ ଶାନ୍ତି ତ?
ଖୁସି ଅଛି ବଡ଼।
ତାର ମେନ୍ ପଏଣ୍ଟ।
ଆଜିକା ଡେଟ୍ର ଗୋଟିଏ ଜିନିଷ କହିବି, ଯଦି ଜଣେ 50,000 ଲକ୍ଷେ ଟଙ୍କା ଖର୍ଚ୍ଚ କରିବ ବି ଭାଇମାନେ ଆସିକି ତାଙ୍କ ପାଖରେ ପହଞ୍ଚି ପାରିବେନି, କିନ୍ତୁ ଓଡିଶାଡ୍ରାଇଭର ମହାସଂଘର ଗୋଟିଏ pin, ଗୋଟିଏ voice pin ରେ
ସେଇଟା ତାଙ୍କୁ ପଚାରନ୍ତୁ ଯେ ଆପଣ ଅସୁବିଧା ପହଞ୍ଚିଲା ପରେ ସଙ୍ଗେ ସଙ୍ଗେ ଏଠୁ
ଆଜି
ସଙ୍ଗେ ସଙ୍ଗେ କେତେ ସମୟ ଭିତରେ ଭାଇମାନେ ଆସିକି ପହଞ୍ଚିଲେ?
ପହଞ୍ଚନ୍ତି? କେତେ ସମୟ?
10 ମିନିଟ୍ରୁ 15 ମିନିଟ୍ ଭିତରେ।
ବାସ୍, ଭାଇମାନେ ତମକୁ ହେଲ୍ପ କରିଛନ୍ତି।
ମୋ ପାଖକୁ ପିନ୍ ଆସିଲା, ଯାହାକି ମୁଁ 2 ମିନିଟ୍ ଭିତରେ ପିନ୍
ଯାହା ଭାଇ, ଆମର ଯେଉଁ ଓଡିଶାଡ୍ରାଇଭର ମହାସଂଘର ଯେଉଁ ଏକତାଟା ଆପଣଙ୍କୁ ସାର୍ କେମିତି ଲାଗିଲା?
ଜୟ ଜଗନ୍ନାଥ। ବହୁତ ବଢ଼ିଆ। ନା, ମୁଁ ତ ଜଣେ ସଂଘର ସଦସ୍ୟ, ତ ମାଲିକ ହେଲେ ବି ଡ୍ରାଇଭରର ସଦସ୍ୟ। ଆଉ ଏ ପିଲାର ପିନ୍ ଶୁଣିଲା ପରେ ଆମର ଯେଉଁ ବୈଶିଙ୍ଗା ଜିପିରୁ ଆଉ ବିଜୟ ଭାଇ, ଅନାଦି ଭାଇ ଫୋନ୍ କଲା ପରେ ଆମେମାନେ ସମସ୍ତେ ସଙ୍ଗେ ସଙ୍ଗେ ଗଲୁ ଏବଂ ତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲୁ, ପ୍ଲସ୍ ଆସି ଏଠାରେ ସମାଧାନ ସମସ୍ୟା କଲୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓଡିଶାଡ୍ରାଇଭର ମହାସଂଘ, ଓଡିଶାଡ୍ରାଇଭର ମହାସଂଘ, ଓଡିଶାଡ୍ରାଇଭର ମହାସଂଘ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।